ପଞ୍ଚକ ପ୍ରଥମ ଦିନରୁ ସାମ୍ନାକୁ ଆସିଲା ଚରମ ବିଶୃଙ୍ଖଳା। ସୀମା ଟପିଲା ପୋଲିସର ଦୁର୍ବ୍ୟବହାର। ମହିଳା ଭକ୍ତଙ୍କୁ ଠେଲାପେଲା। ଭିଡ଼ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ପ୍ରଶାସନ। ଭିତରକୁ ଯାଇପାରିଲେନି ସେବାୟତ। ଆଇଜିଙ୍କ ହସ୍ତକ୍ଷେପ ପରେ ସ୍ଥିତିରେ ସୁଧାର। ଅତନୁଙ୍କ ବୟାନ ପରେ ବଢ଼ିଲା ବୟାନବାଜି। ବିଜେପି ବିଧାୟକ ଜୟନାରାୟଣ କହିଲେ, ଆଇସିୟୁକୁ ଚାଲିଗଲାଣି ବିଜେଡି, ବଞ୍ଚାଇବା ପାଇଁ ନେତା ରଖୁଛନ୍ତି ବୟାନ। ଧ୍ରୁବଙ୍କ କାଉଣ୍ଟର, 4 ମାସ ଅପେକ୍ଷା କର, ଜନତା ଦେବେ ଜବାବ। ନେତାଙ୍କ ଭିତରେ ବାଗଯୁଦ୍ଧ ଜାରି। ଆସନ୍ତାକାଲି ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 43ଟି ଆସନରେ 683 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ମଇଦାନରେ ଚମ୍ପଇ ସୋରେନ, ମହୁଆ ମାଞ୍ଝି, ପୂର୍ଣ୍ଣିମା ଦାସ ଏବଂ ଗୀତା କୋଡ଼ାଙ୍କ ଭଳି ଚର୍ଚ୍ଚିତ ଚେହେରା। ଭୋଟିଂ ପାଇଁ ସୁରକ୍ଷା କଡ଼ାକଡ଼ି। ଘଞ୍ଚ ଜଙ୍ଗଲରେ ବଳ ଦେଖାଉଛି ମହାବଳ। ଏନକ୍ଲୋଜରରୁ ବାହାରି କୋର୍ ଏରିଆରେ ଘୁରି ବୁଲୁଛି ବାଘୁଣୀ ଯମୁନା। ଶିକାର ସନ୍ଧାନରେ ଦିନକୁ ବୁଲୁଛି 5 କିଲୋମିଟର। ଶିମିଳିପାଳ କର୍ତ୍ତୃପକ୍ଷ କହିଲେ, ରଖାଯାଇଛି ତୀକ୍ଷ୍ଣ ନଜର। ଜାନୁଆରୀ 8 ତାରିଖରୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ। ନୂଆଦିଲ୍ଲୀରେ ଉନ୍ମୋଚିତ ହେଲା ୱେବସାଇଟ୍। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନତା ମଇଦାନରେ 3 ଦିନ ଧରି ପାଳନ ହେବ ଉତ୍ସବ। ସାମିଲ ହେବେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.